ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ ଓଡ଼ିଶା। ଆଜି ଜୁନ୍ ମାସ 26 ତାରିଖ, ସୋମବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜି ବର୍ଷର ସବୁଠାରୁ ବଡ଼ ଦିନ। 27 ଜୁନ୍ ଠାରୁ ରାତ୍ରିର ସମୟ ବଢ଼ିବ ଓ ଦିନର ସମୟ ଛୋଟ ହୋଇଯିବ। ସୂଚନା ଅନୁସାରେ ଆଜି ବର୍ଷର ସବୁଠାରୁ ବଡ଼ ଦିନ। ଦିନ ରାତି 24 ଘଣ୍ଟା ମଧ୍ୟରୁ ଆଜି ଦିନ 13 ଘଣ୍ଟା 44 ମିନିଟ୍ ରହିବ ଆଉ ରାତି 10 ଘଣ୍ଟା 16 ମିନିଟ୍ ରହିବ। ପ୍ରୟାଗରାଜ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ଶାସ୍ତ୍ରୀ କହିଛନ୍ତି, 27 ଜୁନ୍ ଠାରୁ ରାତ୍ରିର ସମୟ ବୃଦ୍ଧି ପାଇବ ଓ ଦିନ ସମୟ ଛୋଟ ହୋଇଯିବ। 21ରୁ 26 ଜୁନ୍ ପର୍ଯ୍ୟନ୍ତ ଆମେ ସବୁଠାରୁ ବଡ଼ ଦିନ ଦେଖିଛୁ। 27 ଜୁନ୍ ଠାରୁ ଏକ ଏକ ମିନିଟ୍ କରି ଦିନର ସମୟ ହ୍ରାସ ପାଇବ ଓ ରାତି ବଢ଼ି ବଢ଼ି ଯିବ। ଏହି ପ୍ରକାରେ 23 ସେପ୍ଟେମ୍ବର ଓ 23 ମାର୍ଚ୍ଚରେ 12 ଘଣ୍ଟା ଦିନ ଓ 12 ଘଣ୍ଟା ରାତି ରହିବ, ଅର୍ଥାତ୍ ଦିନ ଓ ରାତି ସମାନ ରହିବ। 24 ଡିସେମ୍ବରରେ ରାତି ସବୁଠାରୁ ବଡ଼ ରହିବ, ଯାହାର ଅବଧି 13 ଘଣ୍ଟା 44 ମିନିଟ୍ ରହିବ। ଅନ୍ୟପକ୍ଷରେ ଦିନର ଅବଧି 10 ଘଣ୍ଟା 16 ମିନିଟ୍ରେ ହିଁ ରହିବ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଦେଶରେ ଗଡ଼ିବ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍, କେଉଁ କେଉଁ ରୁଟ୍ରେ ଚାଲିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ମଙ୍ଗଳବାର ଅର୍ଥାତ୍ 27 ଜୁନରେ ଦେଶରେ ପ୍ରଥମ ଥର ଲାଗି ଗୋଟିଏ ଦିନରେ ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। ଦେଶର ଅଲଗା ଅଲଗା ସ୍ଥାନରେ ଗଡ଼ିବାକୁ ଥିବା ଏହି ପାଞ୍ଚଟି ଗୋଟିଏ ଟ୍ରେନ୍କୁ 15 ମିନିଟ୍ରେ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏଥିମଧ୍ୟରୁ ଗୋଟିଏ ସ୍ଥାନରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବା ସହ ଅନ୍ୟ ସ୍ଥାନରେ ସେ ଭର୍ଚୁଆଲି ଏକ କରିବେ। ରେଳ ମନ୍ତ୍ରାଳୟ ଅନୁସାରେ 5ଟି ବନ୍ଦେ ଭାରତ ଟ୍ରେନ୍ ମଧ୍ୟରୁ ଦୁଇଟି ମଧ୍ୟପ୍ରଦେଶରେ ଚାଲିବ। ପ୍ରଧାନମନ୍ତ୍ରୀ ଏଠାରେ ସ୍ୱୟଂ ଉପସ୍ଥିତ ରହିବା ଓ ପତାକା ଦେଖାଇବେ। ମଧ୍ୟପ୍ରଦେଶରେ ପୂର୍ବରୁ ଏକ ଟ୍ରେନ୍ ଭୋପାଳରୁ ଦିଲ୍ଲୀ ମଧ୍ୟରେ ଚଳାଚଳ କରୁଛି। ଏହି ଦୁଇ ବନ୍ଦେ ଭାରତକୁ ମିଶାଇ ଏଠାରୁ ଏବେ ତିନୋଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ। ଏହି ପାଞ୍ଚ ବନ୍ଦେ ଭାରତ ଆରମ୍ଭ ହେବା ପରେ ଦେଶରେ ଏବେ ମୋଟ 23 ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ସିଏ ନୂଆ ଯୋଜନା, ଲକ୍ଷାଧିକ ଛାତ୍ରଛାତ୍ରୀ ହେବେ ଉପକୃତ। ସୂଚନା ଅନୁସାରେ ସାରା ଦେଶରେ ଲକ୍ଷାଧିକ ସିଏ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା 1 ଜୁଲାଇରେ ସିଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଚାର୍ଟାର୍ଡ ଆକାଉଣ୍ଟ ସିଏ ପାଠ୍ୟକ୍ରମ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଅନୁମୋଦନ କରିଛନ୍ତି। ସିଏ ଅନୁଷ୍ଠାନର 75ତମ ବାର୍ଷିକ ପାଳନ ଉତ୍ସବରେ ଏହି ଯୋଜନାକୁ ଅନୁମୋଦନ କରାଯାଇଛି। କୁହାଯାଉଛି ଯେ ଏହି ଯୋଜନା କର୍ମଚାରୀ ହେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ମିଳିପାରେ ଏବଂ ଏହି ପରିବର୍ତ୍ତନ ଗୁଡ଼ିକ ଅଧୀନରେ ସିଏ ଆର୍ଟିକାଲ ପ୍ରୋଗ୍ରାମର ଅବଧି ମଧ୍ୟ ହ୍ରାସ କରାଯିବ। ପରବର୍ତ୍ତୀ ଖବର, ବଡ଼ ଖବର, ଏବେ ରବିବାର ବି ମିଳିବ 5 ଟଙ୍କିଆ ଆହାର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ 5 ଟଙ୍କିଆ ଆହାର ସେବାରେ କରାଯାଉଛି ଏକ ବଡ଼ ପରିବର୍ତ୍ତନ। ଏଣିକି ରବିବାର ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ସମସ୍ତ ମହାନଗର ନିଗମକୁ ଅବଗତ କରାଯାଇଛି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଜନହିତକାରୀ ଆହାର ଯୋଜନାର ଏକ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ଡାକ୍ତରଖାନା ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ରବିବାର ମଧ୍ୟ ଖୋଲା ରହିବ। ପ୍ରତ୍ୟେକ ରବିବାର ସାଧାରଣ ଲୋକେ ଏଠାରେ 5 ଟଙ୍କିଆ ସୁଲଭ ଭୋଜନ ବ୍ୟବସ୍ଥାର ସୁବିଧା ପାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ମହାନଗର ନିଗମ କମିଶନରଙ୍କୁ ଅବଗତ କରାଇ ଦିଆଯାଇଛି। ପୂର୍ବରୁ ପ୍ରତି ରବିବାର ରାଜ୍ୟ ସରକାର ଏହି ଯୋଜନା ଅନୁସାରେ ଆହାର କେନ୍ଦ୍ର ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ ଆସିବା ସହ ରବିବାର ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ, ସାରି ନିଅନ୍ତୁ ଜରୁରୀ କାମ। ସୂଚନା ଅନୁସାରେ ଗତ ସପ୍ତାହରେ ଏକ ଲମ୍ବା ୱିକ୍ ଏଣ୍ଡ ପରେ ପୁଣି ଥରେ ବ୍ୟାଙ୍କର ଲମ୍ବା ଛୁଟି ହେବ। ବ୍ୟାଙ୍କଗୁଡ଼ିକ ଗୋଟିଏ କିମ୍ବା 2 ଦିନ ନୁହେଁ, ବରଂ 5 ଦିନ ବନ୍ଦ ରହିବ। ଏହି ସପ୍ତାହରେ ବ୍ୟାଙ୍କକୁ ମିଳିବ ଲମ୍ବା ଛୁଟି। ଏହି ସପ୍ତାହରେ ଏହି ପାଞ୍ଚଟି ବ୍ୟାଙ୍କ ଛୁଟି ମଧ୍ୟରୁ ଗୋଟିଏ ରବିବାର ଏବଂ ଅବଶିଷ୍ଟ ଚାରୋଟି ରାଜ୍ୟ ନିର୍ଦ୍ଦିଷ୍ଟ ହେବ। ଖାରଚି ପୂଜା ପାଇଁ ଆଜି ତ୍ରିପୁରାର ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ତେବେ ବ୍ୟାଙ୍କ ଛୁଟି ନେଇ ସମ୍ପୂର୍ଣ୍ଣ ତାଲିକା ଜାଣିବା ସହ ଏହା ପୂର୍ବରୁ ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ଜରୁରୀ କାମ ସାରି ଦିଅନ୍ତୁ। ତେବେ ପ୍ରଥମ ବ୍ୟାଙ୍କ ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ଯାଞ୍ଚ କରିନିଅନ୍ତୁ। କେରଳ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀରର ବ୍ୟାଙ୍କଗୁଡ଼ିକ 28 ଜୁନ ଇଦ୍ ଉଲ୍ ଆଜାହା ପାଇଁ ବନ୍ଦ ରହିବ। ଇଦ୍ ଉଲ୍ ଅଦା ତଥା ବଳିଦାନ ପର୍ବ ସମଗ୍ର ବିଶ୍ୱରେ ମୁସଲମାନ 3-4 ଦିନ ପର୍ଯ୍ୟନ୍ତ ଏକ ପ୍ରମୁଖ ଛୁଟିଦିନ ଭାବରେ ପାଳନ କରନ୍ତି। ଏହି ସପ୍ତାହରେ ପଡ଼ୁଥିବା ବ୍ୟାଙ୍କ ଛୁଟି ତାଲିକା: 26 ଜୁନ 2023 ଖାରଚି ପୂଜା ପାଇଁ ତ୍ରିପୁରାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 28 ଜୁନ 2023 କେରଳ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର ବ୍ୟାଙ୍କଗୁଡ଼ିକ ଇଦ୍ ଉଲ୍ ଉଜହା ପାଇଁ ବନ୍ଦ ରହିବ। 29 ଜୁନ 2023 ଇଦ୍ ଉଲ୍ ଉଜହା ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 30 ଜୁନ 2023 ରିମା ଇଦ୍ ଉଲ୍ ଆଜହା ପାଇଁ ମିଜୋରାମ ଏବଂ ଓଡ଼ିଶାର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2 ଜୁନ ରବିବାର। ପରବର୍ତ୍ତୀ ଖବର, ସମସ୍ତ ସରକାରୀ ଅଫିସରେ ବାୟୋମେଟ୍ରିକ୍ ବାଧ୍ୟତାମୂଳକ, ସମସ୍ତ ବିଭାଗକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର।
ଏଣିକି ସମସ୍ତ ସରକାରୀ ଅଫିସମାନଙ୍କରେ ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ସରକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀମାନେ ଅଫିସକୁ ଆସିବା କ୍ଷେତ୍ରରେ ଅବହେଳା କରୁଥିବା ଖବର ସାମ୍ନାକୁ ଆସିବା ପରେ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଏହି ନିୟମକୁ ସଠିକ୍ ଭାବରେ ପାଳନ କରିବାକୁ ବିଭାଗୀୟ ମୁଖ୍ୟମାନଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ସରୁଛି ଯୁକ୍ତ 2 ନାମଲେଖା ଆବେଦନ। ସୂଚନା ଅନୁସାରେ, ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜଗୁଡ଼ିକରେ +2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ପ୍ରଥମ ବର୍ଷ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ସୋମବାର ଶେଷ ହୋଇଛି। ସାମ୍ସ ପୋର୍ଟାଲରୁ ମିଳିଥିବା ସୂଚନା ଅନୁସାରେ, ରାତି 9ଟା ସୁଦ୍ଧା 494,345 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲା ବେଳେ 460,341 ଜଣ ଆବେଦନ କରିଛନ୍ତି। ସେହିପରି 455,597 ଜଣ ଅନଲାଇନରେ ଦେୟ ପୈଠ କରିଛନ୍ତି। ତେବେ ପୂର୍ବରୁ ଜୁନ୍ 20 ତାରିଖ ଆବେଦନର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା ବେଳେ ପରବର୍ତ୍ତୀ ସମୟରେ ଏହି ଅବଧି 26 ତାରିଖ ଯାଏଁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ରାଜଧାନୀରେ ଜୋରଦାର ସେଫ୍ ସିଟି ଡ୍ରାଇଭିଂ। ସୂଚନା ଅନୁସାରେ, ରାଜଧାନୀରେ ଜୋରଦାର safe city drive. Commissionerate police ପକ୍ଷରୁ ବିଭିନ୍ନ ଛକରେ ଚେକିଂ ହେଉଛି। ଝାରପଡ଼ା, ଲକ୍ଷ୍ମୀସାଗର, କଳ୍ପନା, ରବି ଟକିଜ୍ ଛକରେ ଜୋରଦାର ଚେକିଂ ହେଉଛି। ରୂପାଲି ଛକ, ନାଲକୋ ଛକ, ଡମଣା, ପଟିଆ ଛକରେ ଚେକିଂ ଜୋରଦାର ହୋଇଛି। ଚେକିଂ ଓ ବ୍ଲକିଂ ଦାୟିତ୍ୱରେ ନିୟୋଜିତ ଅଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଅପରାଧିକ କାର୍ଯ୍ୟକଳାପ, ନିଶା କାରବାର ରୋକିବାକୁ କମିଶନରେଟ୍ ପୋଲିସ ଉଦ୍ୟମ। ରାଜଧାନୀରେ ଆହୁରି ବ୍ୟାପକ ସେଫ୍ ସିଟି ଡ୍ରାଇଭ୍ ଅଭିଯାନ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପରବର୍ତ୍ତୀ ଖବର, 5 ଦିନ ପରେ ବି ପୋଲିସର ହାତ ଖାଲି, ଦରକାର ପଡ଼ିଲେ ମ୍ୟୁଜିକ୍ କମ୍ପାନୀ ଲୋକଙ୍କୁ ହୋଇପାରେ ଜେରା। ସୂଚନା ଅନୁସାରେ, ଓଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ଗିରଫ କରିବାକୁ କୋଲକାତା ଯାଇଥିବା ପୋଲିସ ଟିମ୍ ଖାଲି ହାତରେ ଫେରିବାର ହୋଇଗଲା 5 ଦିନ। କଟକର ଜଣେ ଯୁବତୀ ପ୍ରେମ ପ୍ରତାରଣା ଓ ଠକେଇ ଅଭିଯୋଗ ଆସିବା ପରେ ଗିରଫ କରିବା ପାଇଁ ଯାଇଥିଲା ଟିମ୍। ହେଲେ ପୋଲିସ ଗିରଫ ପାଇଁ ଆସୁଥିବା ଜାଣି ଫେରାର ହୋଇଯାଇଥିଲେ ସୌରିନ। ପରିବାର ଲୋକେ ମଧ୍ୟ ଫେରାର ହେବା ସମ୍ପର୍କରେ ଜାଣିଥିବା ଅନୁମାନ କରାଯାଉଛି। ସୌରିନଙ୍କ ବାପା 7 ଦିନ ଭିତରେ ଆତ୍ମସମର୍ପଣ କରାଇବା ପାଇଁ ପୋଲିସ ଟିମ୍କୁ ଦେଇଥିଲେ ପ୍ରତିଶ୍ରୁତି। ହେଲେ ସମୟ ଆଉ ହାତରେ ନଥିବା ଯୋଗୁଁ ଶେଷଥର ଲାଗି ସୌରିନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ କରିଛି ପୋଲିସ। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା, ଆହୁରି 2 ଦିନ ବର୍ଷିବ। ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ସମ୍ପ୍ରତି ମୌସୁମୀ ଜନିତ ବର୍ଷା ଲାଗି ରହିଥିବା ବେଳେ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 2 ଦିନ ଧରି ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।